ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ଗୁରୁବାରର ସନ୍ଧ୍ୟା। ନମୋ ଗୁରୁଭ୍ୟ ଶ୍ରୀ ଗୁରୁ ପାଦୁକାଭ୍ୟ ନମୋ ପରେଭ୍ୟ ପରପାଦୁକାଭ୍ୟ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ସମସ୍ତ ଶକ୍ତିର ଆଧାର ଯାହାଙ୍କର ସ୍ମରଣ ମାତ୍ରେ ଜ୍ଞାନ ଆପେ ଆପେ ହୃଦୟଙ୍ଗମ ହୋଇଯାଏ, ସେଇ ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଛି। ଆମର ନିକଟସ୍ଥ ବଳିଆ ବାବା ମଧ୍ୟ ଭଜନରେ ଗାଉଛନ୍ତି, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ତେଣୁ ଗୁରୁଙ୍କର କୃପା ବିନା ମୁକ୍ତି ସମ୍ଭବ ନୁହେଁ। ଯିଏ ଗୁରୁ ସେ ହିଁ ଈଶ୍ୱର। ତେଣୁ ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଭାଗବତ କହୁଛି। ଗୁରୁ ସାଧାରଣ ଶରୀରଧାରୀ ଦେହ ନୁହନ୍ତି। ଗୁରୁ ହଉଛନ୍ତି ସାକ୍ଷାତ ଈଶ୍ୱର। ତେଣୁ ଗୁରୁ କୃପା ହିଁ କେବଳ ଶିଷ୍ୟସ୍ୟ ପରମ ମଙ୍ଗଳମ। ଜୟ ଜୟ ଲକ୍ଷ୍ମୀ କାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ସେଦିନ ଏଇ ଚରଣ ଧୋଇବା ପାଇଁ ଅଡି ବସିଥିଲା କୈବର୍ତ୍ତ। କହିଲା, ହେ ପ୍ରଭୁ, ମୁଁ ଶୁଣିଛି ତୁମର ଏଇ ଚରଣ ବାଜି, ଚରଣର ଧୂଳି ପଡି ଗୋଟେ ପଥର ନାରୀ ହେଇଯାଇଥିଲା। ତେଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା ମୋର। ମୁଁ ଏ ଡଙ୍ଗାଟି ହେଉଛି ମୋର ସର୍ବସ୍ୱ। ତେଣୁ ଯାହା ବି ହେଇଯାଉ, ମୁଁ ତୁମ ପାଦ ଧୋଇକି ଯାଇକି ତମକୁ ମୋ ଡଙ୍ଗା ଉପରକୁ ଚଢେଇବି। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ଗର୍ଭ ମାତ୍ରେ ମାର୍କଣ୍ଡ ସପ୍ତ କଳ୍ପ ଦେଖିଲା। ଯେଉଁ ପାଦ ପାଇଁ ମାର୍କଣ୍ଡ ସପ୍ତ କଳ୍ପ ଦେଖି ଦେଇଥିଲା, ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବ ସଭା ମଦେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଉତ୍ତାନ ପାଦରା ଯାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁମାର ଚକ୍ରେଣ। ଯେଉଁ ପାଦକୁ ଧ୍ୟାଇ ଅଶ୍ୱତ୍ଥ କୁମାରଙ୍କ, ଯାହାଙ୍କ ନାଁ ହଉଛି ଧ୍ରୁବ, ଧ୍ରୁବ ଶିଶୁମାର ଚକ୍ରରେ ବସିଲେ। କାହାକୁ ଧ୍ୟାଇ ବସିଲେ? ସେଇ ପାଦକୁ ଧ୍ୟାଇ ବସିଲେ। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ଯେତେବେଳେ ରାଜା ବଳି ଯଜ୍ଞ କରୁଛନ୍ତି ଏବଂ ଯଜ୍ଞରେ ପରିଶେଷରେ ସେ ଇନ୍ଦ୍ର, ସ୍ଥାୟିତ୍ୱ ଇନ୍ଦ୍ର ହେଇଯିବେ, ତେଣୁ ଦେବତା ମାନେ କହିଲେ, ପ୍ରଭୁ ରକ୍ଷା କରନ୍ତୁ ଆମକୁ, ଅସୁର ରାଜ ବଳି ଯଦି ଇନ୍ଦ୍ର ହେଇଯାଆନ୍ତି ତାହେଲେ ଦେବତା ମାନେ କୋଉଠିକି ଯିବେ? ଭଗବାନ କହିଲେ, ଚିନ୍ତା କର ନାହିଁ, ମୁଁ ଯାଉଛି। ବାମନ ରୂପ ହେଇ ଆସିଛନ୍ତି ଏବଂ ବଳିକି କହୁଛନ୍ତି, ବଳି ମତେ ଦାନ ଦେ। ବଳି କହୁଛି, କି ଦାନ ଦେବି କୁହନ୍ତୁ ଆଜ୍ଞା? ମୋର ଆପଣ ଯଦି ଦାନ ଦେବେ ତାହେଲେ ଆପଣ ରାଜା, ଆପଣ ସବୁ ଦବା ପାଇଁ କ୍ଷମତା ଅଛି, କିନ୍ତୁ ମତେ ତିନି ପାଦ ଦିଅନ୍ତୁ ଭୂମି। ବଳି କହୁଛି, ତିନି ପାଦ ଭୂମି ନେଇକି କଣ କରିବେ ଆପଣ? ଇଏ ଛୋଟିଆ ଛୋଟିଆ ପାଦ, ଇଏ ପାଦରେ ତ ଆପଣ କିଛି କରିପାରିବେ ନା ଭୂମି ନେଇକି। ବାମନ କହୁଛନ୍ତି, ଚିନ୍ତା କର ନାହିଁ, ମୁଁ ନେଇକି ଯଜ୍ଞ କୁଣ୍ଡ କରିବି। ତିନି ପାଦ ଭୂମିରେ ଯଜ୍ଞ କୁଣ୍ଡ ତ ହେଇଯିବ ନା, କିଛି ଅସୁବିଧା ନାହିଁ। ବଳି ସତ୍ୟ କରୁଛନ୍ତି, ଯାହା ଫଳରେ ବଳିଙ୍କର ଆସ୍ଥାନ ହେଇଯାଇଛି ପାତାଳ ଭୂମି। ପାତାଳରେ ରହିଗଲେ, ପ୍ରଭୁ ଦ୍ୱାରପାଳ ହେଲେ। କଣ ପାଇଁ ନା ସେ ପାଦ ପାଇଁ। ଆଉ ନିରାକାରବାଦୀ ମାନେ ଏଇ କହୁଛନ୍ତି, ପାଦ ପାଣି ନାହିଁ ତାର, ଶୂନ୍ୟ ମନ୍ଦିରେ ବିହାର। ପାଦ ପାଣି ତ ନାହିଁ, ଶୂନ୍ୟ ମନ୍ଦିରରେ ବାସ କରୁଛି। ଆଉ ଆମର ଜଗତନାଥ ଜଗନ୍ନାଥ, ପାଦ ନାହିଁ ତାର ଚଢୁଛି ନନ୍ଦୀ ଘୋଷର ରଥକୁ। ତାର ପାଦ ପାଣି ନାହିଁ, କିନ୍ତୁ ନନ୍ଦୀଘୋଷ ରଥ ଚଢିକି ଯାଉଛି ନା ନାହିଁ? କାନ ନାହିଁ ଗୀତ ଗୋବିନ୍ଦ ଶୁଣଇ, କାନ ଗୀତ ଗୋବିନ୍ଦ ଶୁଣଇ, ଚକା ଚକା ଆଖି ମେଲି ପହୁଡ଼ ଯାଏ, ମିତଣିଲ ମୋ ଜଗନ୍ନାଥ ଧାମ ସିଏ। କାନ ନାହିଁ କିନ୍ତୁ ଗୀତ ଗୋବିନ୍ଦ ନ ଶୁଣିଲେ ଶୋଇବ ନାହିଁ। ଚକା ଚକା ଆଖିରେ ପତା ନାହିଁ କିନ୍ତୁ ଆଖି ପତା ପକଉ ନାହିଁ, କିନ୍ତୁ ପହୁଡ଼ ଯାଉଛି। ବାଇଗଣ କିଆରିରେ ମାଳିନୀ ଗୀତ ଗୋବିନ୍ଦ ପଢି ପଢି ଯାଉଛି, ପଛେ ପଛେ ଧୋତି ପିନ୍ଧି ଜଗତର ନାଥ ଜଗନ୍ନାଥ ଚାଲୁଛନ୍ତି। କେତେ ଗୀତ ଗୋବିନ୍ଦ ରସିଆ। ବାଇଗଣ କଣ୍ଟା ଲାଗି ଯାଇଛି ଧୋତିରେ। ଜୟ ଜଗନ୍ନାଥ ଜଗତର ନାଥ ଓଡ଼ିଶା ବଡ଼ ଠାକୁର, କଳ୍ପବଟ ଆସି ପ୍ରଭୁ ବ୍ରହ୍ମରାଶି କଳି କଳୁଷ ବିଚାର। ଜୟ ଜଗନ୍ନାଥ ଜଗତର ନାଥ ଓଡ଼ିଶା ବଡ଼ ଠାକୁର, କଳ୍ପବଟ ଆସି ପ୍ରଭୁ ବ୍ରହ୍ମରାଶି କଳି କଳୁଷ ବିଚାର। ଏ କଳି ଯୁଗରେ ବିଚାର କରୁଛି ସେ। କଣ କରୁଛି? ଏହା ବିଚାର କରୁଛି, କର୍ମ ଋଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କର୍ମକୁ କରିଦେଲେ ଆଗୁ ସାର ପଣ୍ଡିତ ଜନକ ବିଚାର। ଏଠି କର୍ମକୁ ଆଗକୁ ରଖି ଦିଆଗଲା। ଏ କଳି ଯୁଗରେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ବାଇଗଣ ଗଛ ଲଗେଇ ଭେଣ୍ଡି ଖାଇବା ତାହା ଅର୍ଥାତ୍ କର୍ମ। ଏ କଳି ଯୁଗରେ କର୍ମ ଅନୁସାରେ ସର୍ବେ ହେବେ ଫଳବତୀ, ପାଶେ ଥାଇ ପ୍ରଭୁ ଅନ୍ତର ହୋଇବେ ଧରି ଧରମ ନିକିତି। ଧର୍ମର ନିକିତି ଯେ ଆମର କାନୁନ ବ୍ୟବସ୍ଥା ଅଛି, ଲ ବ୍ୟବସ୍ଥା ଯୋଉ ଅଛି, ଆଇନ କାନୁନ ବ୍ୟବସ୍ଥା ଅଛି, ସେଠି କୋର୍ଟରେ ଯୋଉ ଧର୍ମର ନିକିତିଟି ଧରିଛି, ଧରିଥିବା ବ୍ୟକ୍ତିଟି ଆଖିରେ କଳା ପଟି ବାନ୍ଧି ଦେଇଛି। ଆଉ ଦିଟା ପଞ୍ଜୁରୀ କଣ? ଦିଟା ପଲ୍ଲା। ଏଠି ଧର୍ମ ଆଉ ଅଧର୍ମର ଜୟ କଥା କୁହାଯାଇଛି। ବେଳେ ବେଳେ ଅଧର୍ମ ଭାରି ହେଇଯାଇପାରେ, କିନ୍ତୁ ସର୍ବଦା ଜୟ କରିପାରିବ ନାହିଁ। ଭଲେ କଳି ଯୁଗରେ ଧର୍ମ ବର୍ତ୍ତମାନ ଧୀରେ ଧୀରେ ସଂକୁଚିତ। ଆପଣ ଶୁଣିଥିବେ ସେ ଫିଲ୍ମ ଗୀତ ଗୁଡା ଦେଲେ ନା, ଧର୍ମ ଏକ ବାର ମାସେ ମହତ ପଣିଆ, ଆଉ ସବୁ ବାର ମାସେ ଅଢେଇ ଦିନିଆ। ଧର୍ମ ଏକ ବାର ମାସେ ମହତ ପଣିଆ, ଆଉ ସବୁ ବାର ମାସେ ଅଢେଇ ଦିନିଆ। ଧୂଳିରୁ ଜନମ ନେଲି, ଧୂଳିରେ ମୁଁ ଯିବି ଚାଲି। ଧୂଳିରୁ ଜନମ ନେଲି, ଧୂଳିରେ ମୁଁ ଯିବି ଚାଲି। ସବୁରି ପରାଣେ ଥିବି ବସି ଲୋ ବାର ମାସେ। ଧୂଳିରୁ ଜନ୍ମ ନେଇଛନ୍ତି, ଅର୍ଥାତ୍ ଏ ଧରଣୀ ବକ୍ଷରୁ ଆମେ ଜନ୍ମ ଗ୍ରହଣ କରିଛନ୍ତି। ଏ ଧରଣୀ ଯଦି ଆମର ମା ହୁଏ, ଆମେ ମାର ସନ୍ତାନ, ମାଟି ମାର ସନ୍ତାନ। ଆଉ ଏଇ ମାଟିରେ ଦିନେ ମିଶିବା। ତାରି ଭିତରେ ଏତେ ଗର୍ବ, ଏତେ ଅହଙ୍କାର। ଶହେ ଭାଇଙ୍କର ବଡ ଭାଇ କହୁଛି, କଣ କହୁଛି? ବିନା ଯୁଦ୍ଧେ ଦେବୀ ନାହିଁ ସୁଚକ୍ରେ ମେଦିନୀ। ବିନା ଯୁଦ୍ଧରେ ସୂଚୀ ଅଗରେ ମେଦିନୀ ନଦବା ଲୋକ ରହିଲା କି? ରହିଲା ନାହିଁ। ଭୀମ ପରି ବଳବାନ ଖାଇଗଲା ଶମଶାନ। ଏ ଭୀମ ଭଳିଆ ବଳବାନ ବ୍ୟକ୍ତି ମଧ୍ୟ ସଂସାରରେ କୁଆଡେ ଲୀନ ହେଇଗଲେ। କେତେ କେତେ ବିଦ୍ୱାନ, କେତେ କେତେ ପୁଣ୍ୟବାନ କେତେ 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 ଗଲେଣି ଆଜ୍ଞା। କିଏ ରହିଛି? କେହି ରହି ନାହିଁ, ରହିବେ ନାହିଁ କେ ଭବ ରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ କାଳର ଗତି ବଡ କରାଳ, ଏଠି କେହି ରହିନାହାନ୍ତି। ନା ଶ୍ରୀକୃଷ୍ଣ ରହିଲେ, ନା ଶ୍ରୀରାମ ରହିଲେ, ନା ବୁଦ୍ଧ ରହିଲେ, ନା ଯୀଶୁ ରହିଲେ, ନା କେହି ରହିନାହାନ୍ତି। କେବଳ ଲୀଳା ଅଛି, ଯାହାକୁ ମନେ ପକେଇ ମାନବ ସମାଜ ପବିତ୍ର ହଉଛି। ସତର୍କ କରି ଦଉଛନ୍ତି ଯେ କର୍ମରେ ସଜାଗ ରୁହ ବାବୁରେ, କର୍ମ ହିଁ ଏକମାତ୍ର ସାର। ଏ କଳି ଯୁଗରେ କର୍ମ ହିଁ ସାର। କୌଣସି ଭଗବାନ କାହାକୁ କେବେ ଉଠେଇକି ନେଇକି ସ୍ୱର୍ଗରେ ଆଉ ନର୍କରେ ପକେଇ ଦିଅନ୍ତି ନାହିଁ। ଆମକୁ କୁହାଯାଉଛି ମାନବ। ମହାନ କାମ କଲେ ମହାମାନବ, ଯଦି ଖରାପ କାମ କଲେ ଦାନବ। ବାବୁରେ, ଏ ମନୁଷ୍ୟ ଜନ୍ମ ବହୁତ ଶ୍ରେଷ୍ଠ, କାରଣ ଏ ମଣିଷ ଜନ୍ମରେ ଆମେ ମାନବୀୟ ଗୁଣକୁ ବିକାଶ କରି ଦେବତା ହେଇପାରିବା, ଆଉ ଦାନବୀୟ ଗୁଣ ବିକାଶ କରି ଅସୁର ମଧ୍ୟ ପାଲଟି ଯାଇପାରିବା। ତେଣୁ କଣ କରିବାକୁ ପଡିବ ନା, ଯେ ପର୍ଯ୍ୟନ୍ତ ଆମର ଏ ମନୁଷ୍ୟ ଜୀବ ଜନ୍ମର ଶ୍ୱାସ ଶ୍ୱାସ ଚାଲିଛି, ଯେ ପର୍ଯ୍ୟନ୍ତ ଏ ଜୀବନର ଗାଡି ଚାଲିଛି, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ଜଡ଼ିତ ହେଇ ରହିବା। ସମାଜର ଉପକାର ନ କରିପାରିଲେ ମଧ୍ୟ ଅପକାର କରିବା ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଭକତ ବତ୍ସଳ ପ୍ରଭୁ ଦଇତାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ, ତୁମେ ମନ ମୋ ଠାରେ ଲଗାଅ, ଚିତ୍ତ ମୋ ଠାରେ ଲଗାଅ, ମୋରି ପରାୟଣ ହୋଇ କାର୍ଯ୍ୟ କର, ମୋ ଠାରେ ନିବାସ କର, ଅଥ ତୁମର ପ୍ରତ୍ୟେକ କାର୍ଯ୍ୟ ମୋ ପାଇଁ ହଉ। ଆମେ କଣ କରନ୍ତି? ସବୁ କାମ ଆମେ ନିଜର କରନ୍ତି, ବାକି ଈଶ୍ୱରଙ୍କ ପାଇଁ ଥୋପି ଦିଅନ୍ତି। ଜଣେ ବଗିଚାରେ ମାଳି କାମ କରୁଛି, ତା ନିଜ ବଗିଚା। ସେଇ ସମୟରେ ଗୋଟେ ଛେଳି ପଶିଗଲା, ଛେଳିକୁ ସେ ବାଡେଇ ଦେଲା, ଛେଳିଟି ମରିଗଲା।
ପଞ୍ଚାୟତ ବସିଲା, ପଞ୍ଚାୟତରେ କହିଲା ମୁଁ କାହିଁକି ମାରିବି? ଛେଳିର ମୃତ୍ୟୁ ଯୋଗ ଥିଲା, ଭଗବାନଙ୍କର ଲିଖିତ ଥିଲା, ତେଣୁ ମୋ ହାତ ଦ୍ୱାରା ଛେଳିଟି ମରିଗଲା, ଏଇଥିପାଇଁ ଯେ ଭଗବାନଙ୍କର ଏହା ନିର୍ଦ୍ଦେଶ ଥିଲା। ଭଗବାନ କହିଲେ, ମନେ ମନେ ଭାବିଲେ ଠିକ ଅଛି, ଏଇଠି ତ କହିଛୁ ଭଗବାନଙ୍କର ଥିଲା, ଠିକ ଅଛି। ଏହିପରି କିଛି ଦିନ ଗଲା। ସେଇ ପଞ୍ଚାୟତ ଲୋକମାନେ ଦିନେ ତା ବଗିଚାକୁ ବୁଲିବାକୁ ଯାଇଛନ୍ତି। ତା ବଗିଚାକୁ ଦେଖି କହୁଛନ୍ତି, ଭାଇ ତୁମେ ତ ବଢିଆ ଗଛ ଲଗେଇଛ, ଏ ଗଛ କିଏ ଲଗେଇଛି? ନା ମୁଁ ଲଗେଇଛି। ଏଠି ଏ ଫୁଲ ଗଛ କିଏ ଲଗେଇଛି? ନା ମୁଁ ଲଗେଇଛି। ଏ ବଗିଚାଟା କାହାର? ନା ମୋର। ଏହିପରି ଭାବରେ କହୁ କହୁ ଜାଣିପାରିଲା ନାହିଁ ସେ ଛେଳିଟାକୁ କିଏ ମାରିଛି? ନା ମୁଁ ମାରିଛି। ପଞ୍ଚାୟତ ସାଙ୍ଗେ ସାଙ୍ଗେ ତାକୁ ବାନ୍ଧି ନେଲେ। କହିଲେ ଏଠି ଯେତେବେଳେ କହୁଛୁ ବଗିଚାଟି ମୋର, ପ୍ରଶଂସା ଶୁଣିବା ପାଇଁ ଗଛଟି ମୁଁ ଲଗେଇଛି, ଅହଙ୍କାରକୁ ଏଠି ପୋଷଣ କରୁଛୁ, ସେଠି ମାରିଲା ବେଳେ ଛେଳିଟିକୁ କିପରି କହୁଛୁ ମୁଁ ମାରି ନାହିଁ ବୋଲି? ଆମେ ଠିକ ସେଇଭଳି, ଘର କାହାର? ମୋର। ସ୍ତ୍ରୀ କାହାର? ମୋର। ପିଲା କାହାର? ମୋର। ଯଦି କିଛି କଣ ହେଲା ନା ଭଗବାନ ଏହା କଲେ, ସେତେବେଳେ ଭଗବାନଙ୍କର। ତେଣୁ ଭଗବାନ କହୁଛନ୍ତି ସବୁ କ୍ଷେତ୍ରରେ ମତେ ଯୋଡ଼ି ଦିଅ, ମୋ ପାଇଁ କାମ କର, ମୋ ପରାୟଣ ହେଇ କାମ କର, ଚିତ୍ତ ମନ ବୁଦ୍ଧି ସବୁ କିଛି ମୋ ଠାରେ ଅର୍ପଣ କର।
ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରಂ ଅଭ୍ୟାସ ଯୋଗେନ ତତ୍ତ୍ୱ ମାମିଚ୍ଛାପ୍ତୁଂ ଧନଞ୍ଜୟ।
ଯଦି ତୁମେ ମୋ ଠାରେ ଦୃଢ ରୂପରେ ଚିତ୍ତ ସ୍ଥାପନ କରିବାକୁ ସମର୍ଥ ନ ହେଉଛ, ତେବେ ହେ ଅର୍ଜୁନ, ଅଭ୍ୟାସ ରୂପକ ଯୋଗ ଦ୍ୱାରା ମତେ ପାଇବାକୁ ଇଚ୍ଛା କର, ଅଭ୍ୟାସ କର। ଯଦି ମନ ମୋ ଠାରେ ନ ଲାଗୁଛି, ତାହେଲେ ମୋ ଠାରେ ମନ ଲଗେଇବା ପାଇଁ ଯାହା ଯାହା ଆବଶ୍ୟକ ସେଇ ହିସାବରେ ଅଭ୍ୟାସ କର, ଅଭ୍ୟାସ ରୂପକ ଯୋଗ କର। ଆମେ କେବେ ଏକା ଦିନରେ କୌଣସି ନିଶା ଶକ୍ତ ହେଇନଥିଲେ। ମନେ କରାଯାଏ ଜଣେ ପାନ ଖାଇବା ମାନେ ନିଶା, ପାନ ନିଶା ଯାହାର ଅଛି, ସେ କଣ ଗୋଟେ ଦିନ କାଲି ପାନ ଖାଇବା ନିଶା ହେଇଗଲା? ନା, ପ୍ରତିଦିନ ସେ ପାନ ଖାଉ ଖାଉ ତାର ନିଶା ହେଲା, ବିଡି ଖାଉ ଖାଉ ତାର ନିଶା ହେଲା, ମଦ୍ୟ ପିଉ ପିଉ ତାର ମଦ୍ୟପାନ କରିବା ନିଶା ହେଇଗଲା। ତେଣୁ ସେ ଅଭ୍ୟାସ କରିଦେଲା। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି ଠିକ ସେହିପରି ମୋ ଠାରେ ମନ ଲଗେଇବା ପାଇଁ, ମୋର ପରାୟଣ ହବା ପାଇଁ ତୁ ଅଭ୍ୟାସ କର, ଅଭ୍ୟାସ ରୂପକ ଯୋଗ କର, ପ୍ରତିଦିନ ମୋର ନାମ ଜପ କର, ପ୍ରତିଦିନ ମୋ ପାଇଁ କାର୍ଯ୍ୟ କର, ସଂସାରର ସବୁ କାର୍ଯ୍ୟ କରୁଥିଲା ବେଳେ ବି ମତେ ମନେ ରଖ।
ଅଭ୍ୟାସେ ସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି।
ତେଣୁ ଯଦି ତୁମେ ଉପରୋକ୍ତ ଅଭ୍ୟାସ କରିବାରେ ମଧ୍ୟ ଅସମର୍ଥ ହେଉଛ, ତେବେ କେବଳ ମୋ ପାଇଁ କର୍ମ କରିବାରେ ହିଁ ପରାୟଣ ହୁଅ। ମୋ ପାଇଁ ଏପରି କର୍ମ କରୁ କରୁ ମଧ୍ୟ ତୁମେ ମତେ ପାଇବା ରୂପକୁ ସିଦ୍ଧି ଲାଭ କରିପାରିବ। ଗୋଟେ ଗୂଢ ରହସ୍ୟ କଥା କହୁଛନ୍ତି, ଯଦି ଏ କ୍ଷେତ୍ରରେ ଅଭ୍ୟାସ କରି ହଉନାହିଁ, ତାହେଲେ ତୁମେ ମୋ ପାଇଁ ଯୋଉ କର୍ମ କର, କିପରି ମିଛୁଟାରେ ହଉ ପଛକେ, କୁହ ଈଶ୍ୱରଙ୍କର, ଏ ଘର କାର ନା ଈଶ୍ୱରଙ୍କର, ମିଛୁଟାରେ ହଉ ଚଳିବ। ଦିନେ ଗୋଟେ ଶିକାରୀ ଦେଖିଲା ଜଣେ ବାବାଜୀ ବସିଛନ୍ତି ଧ୍ୟାନରେ, ତାଙ୍କ ଦେହ ସାରା ଚଢେଇ ଆସି ବସୁଛନ୍ତି, ତାଙ୍କ ପାଖରେ ବସୁଛନ୍ତି, ଉଡି ଯାଉଛନ୍ତି। ଶିକାରୀ ଭାବିଲା ଯଦି ମୁଁ ଏଇପରି ଭାବରେ ବସିପାରିବି ତାହେଲେ ଚଢେଇ ମାନେ ଆସିବେ, ମୁଁ ଅନାୟାସରେ ଧରିପାରିବି। ତେଣୁ ସେ ମିଛୁଟାରେ ବସିବା ଆରମ୍ଭ କଲା। ଆଖି ବୁଜି ବସୁ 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 ଦିନେ ସତକୁ ସତ ସେ ସନ୍ନ୍ୟାସୀ ଭଳି ଧ୍ୟାନସ୍ଥ ହେଇଗଲା। ତା ଧ୍ୟାନସ୍ଥ ହବାରେ ତାପରେ ଚଢେଇ ଆସି ବସିଲେ, ତାର ଇଚ୍ଛା ହେଲା ନାହିଁ ଚଢେଇକୁ ଧରିବା ପାଇଁ, କାରଣ ସେ ଈଶ୍ୱରଙ୍କର ସମର୍ପଣ ଯୋଗ ଆସିଯାଇଥିଲା ତା ଭିତରେ। ତେଣୁ ଏଠି ଅର୍ଜୁନକୁ କହୁଛନ୍ତି, ଯଦି ତୁମ ଦ୍ୱାରା ହେଉନାହିଁ ତାହେଲେ ତୁମେ ମିଛୁଟାରେ ହେଉ ପଛକେ କୀର୍ତ୍ତନ କର, ମୋ ପାଇଁ ବସ, ମୋ ପାଇଁ କର୍ମ କର, ଦେଖିବ ଧୀରେ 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 ତୁମର ସବୁ କର୍ମ ମତେ ସମର୍ପିତ ହେଇଯିବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଆଜି 3 ଦିନର ପୁଅ ଗୋଟିଏ ଅସୁରୁଣୀକୁ କ୍ଷୀର ସହିତ ତା ପ୍ରାଣକୁ ମାନେ ଟାଣି ନେଇଛି। ଅସୁରୁଣୀ ଚିତପଟାଙ୍ଗ। ନନ୍ଦ ଯେତେବେଳେ ଫେରିକି ଦେଖୁଛନ୍ତି ଅସୁରୁଣୀ ପଡ଼ିଛି, ନନ୍ଦ ଉପନନ୍ଦ ଅନ୍ୟମାନଙ୍କ ଦ୍ୱାରା ତାକୁ କାଟି ଜଳେଇଛନ୍ତି। ପୁତନା ଆଜି ପରମ ଗତିକୁ ପ୍ରାପ୍ତ ହେଇଛି। ପରମୂହୂର୍ତ୍ତରେ କଣ ହେଇଛି? ତାପରେ କିଏ ଆସିଲେ? ଅଷ୍ଟମ ଅଧ୍ୟାୟ।
ନମସ୍ତେ କୃଷ୍ଣ ପଦ୍ମପାଦ, ଯେ ମୋର ଜୀବନ ସମ୍ପଦ, ପରୀକ୍ଷ ଶୁକ ମୁଖ ଚାହିଁ ବୋଲଏ କୃତ୍ୟ କୃତ୍ୟ ହୋଇ।
ରାଜା ପରୀକ୍ଷିତ କହୁଛନ୍ତି,
ଗୋପନବରେ ନରହରି ଅନେକ ମାଇଲେ ପୁତନା ଅସୁରୀ, ଦେବଙ୍କ ଭୟ ନିବାରିଲେ ନିଜ ଶରୀରେ ଠାବ ଦେଲେ, ଯାହାର ନାହିଁ ମିତ୍ରରି ଚଣ୍ଡାଳୁ ବ୍ରହ୍ମ ଯାଏ କରି, ସାଧୁଙ୍କୁ ପାଳି ଦୁଷ୍ଟ ନାଶି ଦୟା ସାଗର ବ୍ରହ୍ମରାଶି, ତାହାଙ୍କ ଯେତେ କର୍ମମାନ ବାଳକ ଚରିତ ବିଧାନ, ଶୁଣି ଭଜନ୍ତି ଯେତେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ, ମାୟା ମନୁଷ୍ୟ ଅବତାର ଖଣ୍ଡିବେ ଅବନୀର ଭାର, ଆଖାବର କଲେ ଗୋପେ ଯାହା କହିବା ଯେବେ ମତେ ଦୟା।
ଶ୍ରୀ ଶୁକ ମହାମୁନି କହୁଛନ୍ତି, କହନ୍ତି ଶୁକ ମୁନିବର ରାଜନ ଶୁଣ ରସ ଭର, କହିବା ଶୁଣ ହରି କଥା ଯେଣେ ଛାଡ଼ିବ ଭବ ବ୍ୟଥା। ଅନ୍ତୁଡ଼ି ଉଠିଆରେ ଦିନେ ଆସି ମିଳିଲେ ଗୋପୀ ଜନେ, ମଙ୍ଗଳ ଗୀତ ନାଦ କରି ସ୍ନାନ କରାଏ ମୁରାରେ, ବ୍ରାହ୍ମଣ ମିଳିଲେ ଥୋକାଏ। ଆଶିଷ ଦେଲେ ମା ପୁଏ, ଆନନ୍ଦ ମନେ ନନ୍ଦରାୟ ଅନ୍ନ ବସନ ଦାନ ଦିଏ। ଗୋପୀ ଆନନ୍ଦ ଗୀତ ସ୍ୱର ନିଦ୍ରା ମୋହିତ ଚକ୍ରଧର, ଶକଟ ତଳେ ବସ୍ତ୍ର ପାଡ଼ି ଯଶୋଦା ଶୁଆଇ ମୁରାରୀ, ନିଦ୍ରା କରାଇ ଗୀତ ଗାଇ ଗୋପୀକି ଦେଲା କବଦାଇ, ଅକ୍ଷତ ଦେଲେ ଜଣେ ଜଣ ପୁତ୍ରକୁ କରନ୍ତି କଲ୍ୟାଣ, ନିଦ୍ରା ଭଜନ୍ତେ ନାରାୟଣ, କାନ୍ଦି ଲୋଡ଼ନ୍ତି ମାତା ସ୍ତନ, ଗୋଳେ ନ ଶୁଣନ୍ତି ଗୁହାଳି, କୃଷ୍ଣ କାନ୍ଦନ୍ତି ପାଦ ଚାଳି, ଶକଟେ ବାଜିଲା ପୟର ଶବଦ କଲା ମହାଘୋର, ଶକଟ ପଡ଼ିଲା କଜଳି ଦେଖି ଚକିତ ଗୋପବାଳି, ଦଧି ତରଳ ଘୃତ ଭାଟ ଭାଜି ହୋଇଲା ଖଣ୍ଡ ଖଣ୍ଡ, ଶବଦ ଶୁଣି ଗୋପୀ ଯାଇ ମିଳିଲେ ନନ୍ଦ ଆଦି ଯାଇ, ଦେଖିଲେ ଯଶୋଦା କୁମାର ପଡ଼ିଛି ଶକଟ ଭିତର, ଆଣି ପୁତ୍ରକୁ ବଳ କଲେ କୁଆରେକ କହିଲେ ଏକି ଆପଦ କାହୁଁ ହୋଇ ଏମନ୍ତ ଦେଖିଲା ତ ନାହିଁ, ଶକଟ ଭାଜିଲା କେମନ୍ତ ବୁଝ ଏହାର ତଦନ୍ତ, ଯଶୋଦା ଦେବୀ ଭାଗ୍ୟବନ୍ତ ଭଲା ନ ମଲା ତାର ସୁତ।
କେମନ୍ତେ ଜାଣିଲେ ଯିବେ ନା ପରତେ। ବାଳକୁମାର ତାହା ଶୁଣି ବୋଲନ୍ତି ଆମ୍ଭେ ଅଛୁ ଜାଣି। ଯଶୋଦା ସୁତ ପାଦ ଘାତେ ଶକଟ ଭାଜିଲା ଯୁକତେ। ଶୁଣି ହସିଲେ ବାଳ ବୋଲ କୃଷ୍ଣର ନ ଜାଣନ୍ତି ବଳ। ରୋଦନ କରନ୍ତେ ମୁରାରୀ ଯଶୋଦା କୋଳେ ଦେଲେ ନାରୀ। ପିଲାମାନେ କହିଲେ, ଜଣେ ପଚାରିଲେ ଶଗଡ଼ଟା ଭାଙ୍ଗିଲା କିପରି? ନା ସମସ୍ତେ କହିଲେ ଇଏ ଛୋଟ ପିଲାଟି ବା କୃଷ୍ଣ ପାଦରେ ଗୋଇଠା ମାରି ଭାଙ୍ଗିଦେଲା। ଏ କଥା ଶୁଣି କହିଲେ ଛୋଟ ପିଲାଙ୍କ କଥା। ସମସ୍ତେ କହିଲେ ଗ୍ରହ ପୀଡ଼ା ଥିଲା କଟିଗଲା। ଗ୍ରହ ଶଙ୍କିତେ କଲେ ଭ୍ରାନ୍ତି, ବିପ୍ରଙ୍କୁ ଆଣି ଗ୍ରହ ଶାନ୍ତି କରାଇ ପିଆଇଲେ ସ୍ତନ। ଆନନ୍ଦ ଯଶୋଦାର ମନ ମାନସ କଟ ଭିଆଇଲେ, ଦ୍ରବ୍ୟମାନକୁ ସଜାଡ଼ିଲେ, ବ୍ରାହ୍ମଣେ କଲେ ପଞ୍ଚାମୃତ। ଦେଖିଣ ନନ୍ଦ କୃତ୍ୟ କୃତ୍ୟ ହରସ ହୋଇ ଦେଲା ଦାନ ଧେନୁ କାଞ୍ଚନ ବସ୍ତ୍ର ଅନ୍ନ। ସନ୍ତୋଷ ହୋଇ ବିପ୍ରଗଣେ କଲ୍ୟାଣ କଲେ ତୋଷ ମନେ। ଯାହା ବୋଲନ୍ତି ସିଦ୍ଧ ଜନେ ଅନ୍ୟଥା ନୁହେଁ ବଚନେ, କହନ୍ତି ବ୍ୟାସଙ୍କ ନନ୍ଦନେ ମତେ ଗଲା କେତେ ଦିନ। ଏଇ ଯୋଉ ଶକଟାସୁର, ଏ ଗୋଟେ ଅସୁର, ଏ ଯୋଉ ଶକଟ ଭିତରେ ପଶି ଯାଇଥିଲା ଏ ଅସୁରଟି। ଏ ଅସୁର ହଉଛି କିଏ ନା ହିରଣ୍ୟାକ୍ଷର ପୁତ୍ର ଉତ୍କଚ। ଏଇ ହିରଣ୍ୟାକ୍ଷର ପୁଅ ହଉଛି ଉତ୍କଚ। ଇଏ ଦିନେ ଲୋମସ ଋଷିଙ୍କର ଆଶ୍ରମକୁ ଯାଇ ଗଛ ତା ଯାହା ଥିଲା ଭାଙ୍ଗିଲା ସବୁ। ଯେତେବେଳେ ଭାଙ୍ଗିଲେ ସେତେବେଳେ ଲୋମସ ଋଷି ଅଭିଶାପ ଦେଲେ ଯେ ତୋର ଦେହ ଅଛି ବୋଲି ଦେହ ଅଭିମାନ, ତୋର ଦେହ ନଥିବ, ଯା ତୋର ଦେହ ନାହିଁ। ତେଣୁ ସେ ଅଦୃଶ୍ୟ ହେଇଗଲା। ଏଠି ସେ ଅଦୃଶ୍ୟ ହେଇକି କଣ କଲା ନା କୃଷ୍ଣଙ୍କୁ ମାରିବ ବୋଲିକି ଶଗଡ଼ ଗାଡି ଭିତରେ ପଶିଗଲା। ଯୋଉ ଶଗଡ଼ ଗାଡି ଉପରେ ସବୁ ଦଧି ଭାଣ୍ଡ ସବୁ ଅଛି। କୃଷ୍ଣ ଜାଣିଲେ ୟା ଭିତରେ ଅସୁର ପଶି, ତ ଗୋଇଠାଏ ମାରିଲେ, ଶଗଡ଼ ସହିତ ଭାଙ୍ଗି ପଡ଼ିଲା ଏବଂ କୃଷ୍ଣଙ୍କର ପାଦ ସ୍ପର୍ଶରେ ଶକଟାସୁର ବା ଉତ୍କଚ ଆଜି ମୁକ୍ତି ଲାଭ କଲା। ତାପରେ କଂସ କଣ କଲା? କଂସର ଆଜ୍ଞାରେ ଦଇତ ଗୋପେ ମିଳିଲା ତୃଣାବର୍ତ୍ତ। ତାପରେ ତୃଣାବର୍ତ୍ତ ଆସିଲା। ତା ଜାଣିଲେ ଦଇତାରୀ ଯଶୋଦା କୋଳେ ଛନ୍ତି ଧରି, ବିଚାର କଲେ ଚକ୍ରଧର ଆଜ ସଂହାରିବ ଅସୁର। ଜନନୀ କୋଳେ ହେଲେ ଗରୁ ଯେନେ ଅଚଳ ମହାମେରୁ, ତକ୍ଷଣେ ହୋଇଲା ଅବନୀ ବିଚାର କଲା ଭୟ ଘେନି। ବାଳୁତ ପୁଅ ଗୁରୁପଣ ନପଣ ପଢେଇ କଷଣ ତଳେ ଶୁଆଇ ଗଲା ଘର କରଇ ବେପାର ବ୍ୟବହାର। କଂସର ଆଜ୍ଞା ପରମଣେ ଅସୁର ମିଳିଲା ତକ୍ଷଣେ। କଂସର ଆଜ୍ଞାରେ ବର୍ତ୍ତମାନ ତୃଣାବର୍ତ୍ତ ଆସିଛି। ତୃଣାବର୍ତ୍ତ ଗୋଟା ଖଣ୍ଡିଆ ଭୂତ ଭଳିଆ ହେଇକି ଆସିଛି। ଗଗନେ ଘୋର ନାଦ କରି ଚକ୍ର ପବନ ରୂପ ଧରି, ଦିବସେ କଲା ଅନ୍ଧକାର ଭୂମି କମ୍ପଇ ଥରହର। ବୃକ୍ଷେ ପଡ଼ିଲେ ମହି ତଳେ ରେଣୁ ଉଡ଼ିଲେ ଅନ୍ତରାଳେ। କୃଷ୍ଣ ଥିଲେ ଯଶୋଦାଙ୍କ କୂଳରେ, ବହୁତ ଓଜନିଆ ହେଇଗଲେ। ତେଣୁ ଓଜନିଆ ହେଇଗଲେ ଯଶୋଦା ତଳେ ଶୋଇ ପକେଇକି ଭିତରକୁ ଯାଇଛନ୍ତି। ଏପଟରେ ତୃଣାବର୍ତ୍ତ ଆସି ପହଞ୍ଚିଗଲା। ଚକ୍ର ପବନ ଗଲା ଉଡ଼ି ଦୈତ୍ୟ କୃଷ୍ଣକୁ ନେଲା ହରି। ପ୍ରକାଶେ ରବିର କିରଣ ନିର୍ମଳ ଦିଶନ୍ତେ ଗଗନ। ଘରୁ ବାହାରି ନନ୍ଦରାଣୀ ପୁତ୍ରକୁ ଲୋଡ଼ଇ ଧରଣୀ, ପୁତ୍ର ନ ଦେଖି ଇଆ କୋଡ଼ି ଧାମଇ ପୁଣ ପୁଣ ଲୋଡ଼ି। ଘର ବାହାର ପୁର ଲାଗେ ବିକଳେ ଲୋଡ଼େ ଚଉଦିଗେ, ଖୋଜି ନ ପାଇ ବନମାଳୀ। ତା ଶୁଣି ମିଳିଲେ ଗୁଆଳି ଖୋଜନ୍ତେ ଘରେ ଘରେ ପଶି, କାହିଁ ପାଇବେ ବ୍ରହ୍ମରାଶି। ନ ଦେଖି ପ୍ରଭୁ ଚକ୍ରପାଣି ମୋହେ ପଡ଼ିଲେ ନନ୍ଦରାଣୀ। ଗୋପୀ ଧାଇଁଲେ ବେଗେ ଯାଇ ମିଚନ୍ତି ମୁଖେ ନୀର ଦେଇ, ଘଡ଼ିକେ ବହିଲା ସଚେତ ଉଠି ଲୋଡ଼ାଇ ନିଜ ସୁତ କେଶବ ସମ ସମ୍ଭାଳ ପଡ଼େ ଗୋପୀଙ୍କ ପାଦ ତଳ। ଆସି ଯେତେବେଳେ ଯଶୋଦା ଦେଖୁଛନ୍ତି କୃଷ୍ଣ ନାହିଁ, ତ ବାରମ୍ବାର ଅଚେତ ହେଇଯାଉଛନ୍ତି, ବେହୋସ ହେଇଯାଉଛନ୍ତି। ତୃଣାବର୍ତ୍ତ ଉଡେଇ ନେଇଯାଇଛି କୃଷ୍ଣକୁ।
କେ କହୁ ଯଶୋଦାର ଶୋକ, ଗୋପୀକି ଚାହିଁନ ନିରେଖ। ବିକଳେ ଲୋଟଇ ଧରଣୀ, ଗୋପୀ କାନ୍ଦନ୍ତି ତାହା ଶୁଣି। ବିକଳ କେ କରିବ ଅନ୍ତ, ଗୋପୀ ହୋଇଲେ ମୋହଗତ। ତାହା ଜାଣିଲେ ଗୋପୀନାଥ, ଆକାଶେ ନେଉଛି ଦହିତ। କୃଷ୍ଣ ଚିନ୍ତାତେ ହୃଦଗତେ, ଅସୁର ମାରିବି କେମନ୍ତେ। ବିଚାର କଲେ ଦିବ୍ୟ ଚିତେ, ଏତ ନେଉଛି ଶୂନ୍ୟ ପଥେ। ଦାସ ବତ୍ସଳ ନନ୍ଦ ବଳା, ରୁଦିଲେ ଅସୁରର ଗଳା। କଣ୍ଠେ ଲମ୍ବିତ ବନମାଳା, ଅସୁର ନ ପାରେ। କଣ୍ଠେ ଲମ୍ବିଲେ ବନମାଳୀ, ଅସୁର ନ ପାରିଲା ଚଳି। ବ୍ରହ୍ମାଣ୍ଡ କୋଟି କୋଟି ମାଳେ, ବସନ୍ତି ଯାର ରୋମ ମୂଳେ। ଅସୁର ଚଳିବ ତା କାହିଁ, ବାଳଇ ଚଉଦିଗ ଚାଇ। ବାଳୁତକୁ ଏଡ଼େ ଗୋରୁ, ପକାଇ ଦେବି ତଳେ ପଡ଼ି ମରୁ। ଧରିଣ କୃଷ୍ଣ ବାମ ହସ୍ତ, ତା କଣ୍ଠ ଚାପିଲେ ତୁରିତ। ବେନି ଲୋଚନ ଗଲା ପଟି, ପ୍ରାଣ ଛାଡ଼ିଲା ତାଳୁ ଫାଟି। ଶବଦ କଲା ମହାଘୋର, ଶୁଣି କମ୍ପିଲା ତିନି ପୁର। ଅସୁର ଘେନି କୃଷ୍ଣ କରେ ପଡ଼ିଲେ ଶିଳାର ଉପରେ। ଅସୁର ଦେହ ହେଲା ଚୋର, ଗୋପୀ ଦେଖିଲେ ମାୟାଧର। ଯମର ଘରୁ ଯେନେ ଆସି କୋଳ କରନ୍ତି ଗୋପୀ ଅଛି। ଶିଳାରୁ ଘେନି ବନମାଳୀ ଯଶୋଦା କୋଳେ ଦେଲେ ତୋଳି। ଗୋପୀ ଗୋପାଳ ଆଦି ନନ୍ଦ ପୁତ୍ରର ପାଇନ ଆନନ୍ଦ। ଗୋପାଳେ ନନ୍ଦକୁ ଅନାଇ ବୋଲନ୍ତି ଭାଗ୍ୟବନ୍ତ ତୁଇ। କାଳର ମୁଖ ବୋରିଲା, ପୁତ୍ରକୁ ଗୋବିନ୍ଦ ରଖିଲା। ଶୀତଳ ଯଶୋଦା ଉଦର ଆପଦୁ ତରିଲା କୁମର। ଅରିଷ୍ଟ ଦେଖି ନନ୍ଦ ମନେ ମାନଇ ମିତ୍ରର ବଚନେ। ଦିନେକ ପୁତ୍ର କୋଳେ ଘେନି କ୍ଷୀର ପିଆନ୍ତେ ନନ୍ଦରାଣୀ। କୃଷ୍ଣ ବଦନେ ଉଠେ ହାଇ, ଯଶୋଦା ତୁଣ୍ଡେ ଦେଲା ଚାହିଁ। ଦେଖଇ ଦର୍ପଣର ପ୍ରାୟ ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ। ଆକାଶ ଆଦି ଦିଗପାଳେ, ଗ୍ରହ ନକ୍ଷତ୍ର ମେଘମାଳେ। ତପତ ସିନ୍ଧୁ ଆଦି କରି, ନଦୀ କାନନ ଗିରି ଦିଗହ ଗିରି। ସ୍ଥାବର ଆଦି ସର୍ବଜନ୍ତୁ ବିଶ୍ୱ ସଂସାରେ ଯେତେ ହେତୁ। ଦେଖି ଚକିତ ମନେ ରହି, ଚିତ୍ତେ ଚିନ୍ତଇ ଭାବଗ୍ରାହୀ। ସନ୍ତୋଷେ କୋଳେ ପୁତ୍ର ଘେନି ଘରେ ପଶିଲା ନନ୍ଦରାଣୀ। ଆନନ୍ଦ କେ ପାରିବ କହି, ଯାହାର ପୁତ୍ର ଭାବଗ୍ରାହୀ। ନିଦ୍ରା କରାଇ ହୃଷିକେଶ କହିଲା ଜଗନ୍ନାଥ ଦାସ।
ଯେତେବେଳେ ତୃଣାବର୍ତ୍ତ ହରିନେଲା, ସେତେବେଳେ ଭଗବାନ କଣ କଲେ? ତା ବେକକୁ ଚିପି ଦେଲେ, ସେ ଶିଳା ଉପରେ ପଡ଼ିକି ମଲା, ତାଳୁ ଫାଟିଗଲା ଏବଂ ଈଶ୍ୱରଙ୍କ ଠାରେ ଲୀନ ହେଇଗଲେ। ତାହେଲେ ତୃଣାବର୍ତ୍ତ କିଏ? ପାଣ୍ଡୁ ଦେଶରେ ସହସ୍ରାକ୍ଷ ନାମକ ଜଣେ ରାଜା ଇଏ। ପାଣ୍ଡୁ ଦେଶରେ ସହସ୍ରାକ୍ଷ ନାମକ ଜଣେ ରାଜା। ଦିନେ ଦୁର୍ବାସା ଋଷି ଯାଉଛନ୍ତି, ଇଏ ଯମୁନା ନଦୀରେ ସ୍ନାନ କରୁଛି ରାଣୀମାନଙ୍କ ସହିତ। ରାଜା ଋଷି ଦୁର୍ବାସାଙ୍କୁ ଦେଖି ପ୍ରଣାମ କଲେ ନାହିଁ। ଦୁର୍ବାସା ଅଭିଶାପ ଦେଲେ, ତୁ ରାକ୍ଷସ ହେଇଯା। ଏବଂ ସେ ରାକ୍ଷସ ହେଇଗଲେ। ଭଗବାନଙ୍କର ସ୍ପର୍ଶ ଦ୍ୱାରା ଭଗବାନଙ୍କ ହାତରେ ପ୍ରାଣ ଦେଇ ସେ ଆଜି ମୁକ୍ତି ଲାଭର ପଥକୁ ଲଭିଲା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ତୃଣାବର୍ତ୍ତ ମୋକ୍ଷ ନାମ ଅଷ୍ଟମ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି ହରି, କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।
ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହୀରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।